ଆଦ୍ୟା, ତତେ ନ ନେଇ ମୁଁ କେବେ ମୁଭି ଦେଖିବାକୁ ଯାଇଛି? ଚାଲ, ତୁ ବାହାରିଲୁ, ବାହାର। ବାହାରେ ଟିକେ ବୁଲି ଆସିଲେ ତତେ ଭଲ ଲାଗିବ। ଏମିତି ଚୁପଚାପ ବସି ରହିଲେ ମନକୁ କଷ୍ଟ ଦେଉଥିବା କଥା ଗୁଡ଼ିକ ମୁଣ୍ଡକୁ ପଶିବ। ଏସବୁ ଭାବିଲେ ଲାଭ କ'ଣ କହିଲୁ? ବାହାର, ଚାଲ ଯିବା। ଆଦ୍ୟା, କ'ଣ ଯେ ତୁ କିଛି କହୁନୁ? ଚାଲୁନୁ ଯିବା ବାହାରେ।
ନାଇଁ ଦିଦି, ମୁଁ ମନା କଲି ନା, ମୋର କିଛି ବି ଦରକାର ନାହିଁ।
ଆଚ୍ଛା ହଉ, ମୋର ଟିକେ କାମ ଅଛି, ମୁଁ ସାରିକି ଆସିବି। ଆଚ୍ଛା ଆଦ୍ୟା, ତୋ ପାଇଁ ମୁଁ କିଛି ଖାଇବାକୁ ଆଣିବି?
ନାଇଁ।
ଆଦ୍ୟା, ତୋର ଖାଇବା ପାଇଁ କିଛି ଦରକାର ନାହିଁ? କିଛି ଆଣିବି? ପକ୍କା ପକ୍କା ବାଲା ପକ୍କା। ଆଚ୍ଛା, କବାବ ଖାଇବାକୁ ଆଣିବି, ନହେଲେ ପିଜା? ପିଜା ଖାଇବୁ?
ନାଇଁ ଦିଦି। ଦିଦି ପ୍ଲିଜ୍, ତୁ ଏଠୁ ଯା, ମତେ କିଛି ସମୟ ଏକୁଟିଆ ରହିବାକୁ ଦେ।
ସରି ଆଦ୍ୟା, ମୁଁ ଜାଣେ ତୋ ମନକୁ ବାଧିଛି, ତୁ କଷ୍ଟ ପାଉଛୁ। ହୁଏତ ତୋର ଏ ଦୁଃଖ ପାଇଁ ମୁଁ ବି କିଛି ପରିମାଣରେ ଦାୟୀ। ତୁ ଏମିତି ଦୁଃଖରେ ଥିବାର ଦେଖି ମୋତେ ବି କଷ୍ଟ ହେଉଛି, କିନ୍ତୁ ଆକାଶରେ ଉଡ଼ୁଥିବା ଚଢ଼େଇକୁ ଖଣ୍ଡି ଉଡ଼ାର କଚଡ଼ା ଖାଇବାକୁ ପଡ଼େ। ଆଦ୍ୟା, ଏ କଷ୍ଟ ସ୍ୱାଭାବିକ। ଦିନେ ତୁ ବୁଝିବୁ ମୁଁ ଏସବୁ କାହିଁକି କରୁଥିଲି।
ଦିଦି, କହିଲି ନା ମୋର କିଛି ବି ଦରକାର ନାହିଁ।
ରୁହ ଆଦ୍ୟା, ମୋ କଥା ଟିକେ ଶୁଣ।
ପ୍ଲିଜ୍ ଅଂଶ, ତମେ ଏଠୁ ଯାଅ।
ଚାଲିଯିବି, କିନ୍ତୁ ଆଗେ ମୋ କଥା ଟିକେ ଶୁଣ।
ମୁଁ କିଛି ବି ଶୁଣିବାକୁ ଚାହୁଁନି, ତମେ ଏଠୁ ଯାଅ।
ଚାଲିଯିବି ଆଦ୍ୟା, କିନ୍ତୁ ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବି ବୁଝିବା ଦରକାର ନାହିଁ।
ଆଦ୍ୟା, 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 ଶୁଣ ପ୍ଲିଜ୍। ଆଦ୍ୟା ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କବାଟଟା ଖୋଲ। ଆଦ୍ୟା, ଆଦ୍ୟା ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ଆରେ କବାଟଟା ଖୋଲ। ଆଦ୍ୟା, ଥରୁଟେ ମୋ କଥା ଶୁଣିବାକୁ ଚେଷ୍ଟା କର। ମୁଁ କିଛି ବି କରିନି, କିଛି କରିନି ମୁଁ। ଆଦ୍ୟା, ମୁଁ କିଛି କରିନି, ବୁଝିବାକୁ ଚେଷ୍ଟା କର।
ଆରେ ସେତେବେଳୁ କ'ଣ ଭିସା ଭିସା ହଉଛୁ? ଶୁଣ, ସବୁ କିଛି ହେଇଯିବ, ତୁ ଆଗ ଆସିବାକୁ ପ୍ଲାନ୍ ତ କର। ହଉ, ଠିକ ଅଛି।
କ'ଣ ହେଇଛି ମମ୍? କାହା ସହିତ କଥା ହଉଥିଲ?
ହେ ସେଇ ମୋର ଜଣେ ଦୂର ସମ୍ପର୍କୀୟ ମାଉସୀଙ୍କ ଝିଅ। ମୁଁ ତାକୁ ଅଂଶ ପାଇଁ ଭାବୁଥିଲି, କିନ୍ତୁ ସେ ଆସିପାରିବ କି ନାହିଁ କେଜାଣି। କହୁଛି କ'ଣ ନା ତାର କ'ଣ ଭିସାର ପ୍ରୋବ୍ଲେମ୍ ଅଛି।
ଆମେରିକାରୁ ଏଇଠିକି ଏତେ ସର୍ଟ ନୋଟିସରେ? ଇମ୍ପସିବଲ୍ ମମ୍, ଇମ୍ପସିବଲ୍। କେମିତି ଆସିବେ ସିଏ? ମମ୍।
ମୁହଁ ଶୁଖେଇଲେ କ'ଣ ହବ ନା ଚିନ୍ତା କଲେ କ'ଣ ହବ?
ଓହୋ, ମୁଁ ଆଉ ତା କଥା ଚିନ୍ତା କରୁନି। ମୁଁ ଭାବୁଛି କ'ଣ କରିବି। କିଛି ନା କିଛି ତ ମୋତେ କରିବାକୁ ପଡ଼ିବ, ସେଇଟା ବି ଯେତେ ଶୀଘ୍ର ସମ୍ଭବ। ତୁ ଦେଖିଲୁନି କାଲି କେମିତି ସେ ଅଂଶ ଆଦ୍ୟା ଆଦ୍ୟା ହଉଥିଲା?
ହଁ ମମ୍, ସତରେ। କିନ୍ତୁ ଆଦ୍ୟା ଏଠିକି ହଠାତ୍ କେମିତି ଚାଲି ଆସିଲା? ତା ମାନେ ତମେ?
ତୁ ପାଗଳ ହେଇଗଲୁଣି କି ଦିବ୍ୟା? ମୁଁ କାହିଁକି ତାକୁ ଏଠିକି ଡାକିବି? ଆରେ ମୁଁ ତ ଚାହୁଁଛି ସେ ଆଦ୍ୟା କେମିତି ଅଂଶର ପିଛା ଛାଡ଼ୁ। ତାକୁ ଏଠିକି କିଏ ଡାକିଲା କିଏ ଜାଣେ, କିନ୍ତୁ ସେ ଆଦ୍ୟା ଓ ଅଂଶର ଲଭ୍ ଷ୍ଟୋରି ଯଦି ଆଗକୁ ବଢ଼େ ତାହେଲେ।
ନାଇଁ ନାଇଁ ମମ୍, ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ଭାବ ମମ୍, ଭାବ।
ଶୁଣ ଦିବ୍ୟା, ତାଙ୍କ ଦି ଜଣଙ୍କର ଲଭ୍ ଷ୍ଟୋରି ଯେତେ ଆଗକୁ ବଢୁଛି ବଢୁ, କିନ୍ତୁ ବାହାଘର ହେଇପାରିବନି। କାରଣ ଏ ପୃଥିବୀ ପ୍ରଳୟ ହେଇଗଲେ ବି ତୋ ଜେଜେଙ୍କର ବିନା ପରମିଶନରେ ଅଂଶ କେବେ ବି ବାହା ହବନି। ତାପରେ ପ୍ରେମ ଫ୍ରେମ ଗୁଡ଼ାକ ଗୋଟେ ଗୋଟେ ସିଜନ ଭଳିଆ, ଋତୁ ଯେମିତି ବଦଳେ ଠିକ୍ ସେମିତି ବଦଳିଯିବ। ଆଜି ଖରା, କାଲି ଶୀତ, ଧୀରେ ଧୀରେ ମନରୁ କେମିତି ଉଭାନ ହେଇଯିବ କେହି କହିପାରିବେନି। କିଛି ବୁଝିଲୁ?
ହଁ, ଟିକେ ଟିକେ।
ଅଙ୍କିତା, ଟିକେ ମୋ କଥା ଶୁଣ ପ୍ଲିଜ୍।
କୁହ।
ଅଙ୍କିତା, ମୁଁ କିଛି ବି କରିନି। ମୁଁ ମଦ ପିଇ ନଥିଲି, କିନ୍ତୁ ମୁଁ ଜାଣିପାରିଲିନି ମୋ ସହିତ କ'ଣ ହେଲା। ଆଦ୍ୟା ମୋତେ ବହୁତ ଖରାପ ଭାବିଥିବେ। ମୋତେ ତାଙ୍କ ସହିତ ଥରୁଟେ କଥା ହେବାର ଅଛି, ପ୍ଲିଜ୍।
ଶୁଣ ଅଂଶ, ତମେ ଆଦ୍ୟା ସହ ଏବେ ଦେଖା ହେଇପାରିବନି। ତମର ଯାହା ବି କଥା ଅଛି ମତେ କୁହ, କିନ୍ତୁ ଏଇଠି ନୁହେଁ, ଆସ ମୋ ସହିତ।
ମୁଁ ଆଦ୍ୟାଙ୍କୁ ଭଲ ପାଏ, ମୋତେ ଆଦ୍ୟାଙ୍କୁ ବାହା ହେବାର ଅଛି। ଯେବେଠୁ ମୁଁ ତମକୁ ଦେଖିଛି, ଯେବେଠୁ ମୁଁ ତମକୁ ଭେଟିଛି, ତମକୁ ଛାଡ଼ିକି ମୋତେ ଆଉ କେହି ବି ଦିଶୁନାହାନ୍ତି।
ଏଇ ଝୁମକା ଆପଣ କୋଉଠୁ ପାଇଲେ? ଏଇଟା ମୋର ସବୁଠୁ ପସନ୍ଦର ଝୁମକା।
ଏଇଟା ମୋତେ ମୋ ଗାଡ଼ିରୁ ମିଳିଲା। କାଲି ଯେତେବେଳେ ଆମେ ସେ ମହିଳା ଜଣକୁ ନେଇକି ହସ୍ପିଟାଲ ଯାଉଥିଲେ, ସେତିକିବେଳେ ଏଇଟା ବୋଧେ ଗାଡ଼ିରେ ପଡ଼ିଯାଇଥିବ।
ଏମିତି କାହିଁକି କଲ ଅଂଶ? ଏମିତି କ'ଣ ପାଇଁ କଲ? ଏସବୁ ମୁଁ ତମଠାରୁ କେବେ ବି ଆଶା କରିନଥିଲି ଅଂଶ, କେବେ ବି ଆଶା କରିନଥିଲି।
ଅଙ୍କିତା।
ଅଂଶ, କାଲି ତମେ ଏସବୁ କ'ଣ କଲ ଅଂଶ?
ତମର ଟିକେ ବି ହୋସ୍ ଥିଲା? ତମ ଘର ଲୋକଙ୍କ ସାମ୍ନାରେ ତମେ?
ନାଇଁ ଅଙ୍କିତା, ମୁଁ ସେମିତି କିଛି ବି କରିନି। ମାନେ ମୁଁ କୌଣସି ପ୍ରକାରର ନିଶା ଖାଏନି। କିନ୍ତୁ ମୁଁ ଜାଣିନି କାଲି ମୋର ଏମିତି କ'ଣ ହେଇଯାଇଥିଲା। ମୁଁ ଅଫିସରୁ ଆସିଲି, ତାପରେ ମୁଁ କହିପାରିବିନି ମୋର କ'ଣ ହେଲା। ମୋ ମୁଣ୍ଡ ପୁରା ଭାରି ଭାରି ଲାଗୁଥିଲା, ମୁଁ ପୁରା ବାଲାନ୍ସ ରଖିପାରୁନଥିଲି।
ତମେ ସତ କହୁଛ ଅଂଶ? କାରଣ କାଲି ରାତିରେ ତମେ ଯାହା ବି ସବୁ କଲ, ତାପରେ ଆଦ୍ୟା କ'ଣ, ଏ ଦୁନିଆରେ ଯେକୌଣସି ଝିଅ ବି ତମ ସିମ୍ପ୍ଲିସିଟି ଉପରେ ବିଶ୍ୱାସ କରିପାରିବନି, ତମକୁ ଭରସା କରିପାରିବନି। ଭରସା ଆଉ ବିଶ୍ୱାସ ତମେ ସବୁ କିଛି ହରେଇ ସାରିଛ।
ବୁଝୁଛି, କିନ୍ତୁ ମୁଁ ଯାହା କହୁଛି ସତ କହୁଛି। ମୋତେ ବିଶ୍ୱାସ କର, ମୁଁ ମୋ ଘରର ମା ଲକ୍ଷ୍ମୀଙ୍କ ରାଣ ଖାଇକି କହୁଛି, କାଲି ରାତିରେ ମୁଁ ମଦ ପିଇନଥିଲି, କୌଣସି ବି ନିଶା ଖାଇନି ମୁଁ।
ଅଂଶ ମା ଲକ୍ଷ୍ମୀଙ୍କ ରାଣ ଖାଇ ମିଛ କହୁନଥିବେ, କିନ୍ତୁ ନିଶା ଖାଇ ନଥିଲେ ଯଦି ଏମିତି କାହିଁକି ହେଉଥିଲେ? ୟା ପଛରେ ଆଉ କିଛି ଘଟଣା ନାହିଁ ତ?
ପ୍ଲିଜ୍ ଅଙ୍କିତା, ମାତ୍ର ଥରେ ଥରେ ମୋତେ ଆଦ୍ୟା ସହିତ ଦେଖା କରେଇଦିଅ। ଅଙ୍କିତା, ଏ ସାରା ଦୁନିଆ ମୋତେ ଭୁଲ ବୁଝୁ, ମୋର କିଛି ବି ଯାଏ ଆସେ ନାହିଁ, କିନ୍ତୁ ଆଦ୍ୟା ମୋତେ ଭୁଲ ନ ବୁଝନ୍ତୁ। ମୁଁ ଏତିକି ମାତ୍ର ଚାହେଁ, କାରଣ ମୁଁ ତାଙ୍କୁ ବହୁତ ଭଲ ପାଏ।
ଅଂଶ, ଭଲ ପାଇବା ଏମିତି ହୁଏନି। ଭଲ ପାଇବାରେ ଅନେକ କିଛି ତ୍ୟାଗ କରିବାକୁ ପଡ଼େ, ଅନେକ କିଛି ସହିବାକୁ ପଡ଼େ। ସାରା ଜୀବନ ଭଲ ପାଉଥିବା ମଣିଷଟି ପାଇଁ ନିଜର କର୍ତ୍ତବ୍ୟ ଆଉ ଦାୟିତ୍ୱକୁ ତୁଲେଇବାକୁ ପଡ଼େ, ନଚେତ୍ ସବୁକିଛି ତୁଟିଯିବ। ହଁ, ଆମେ ବହୁତ ଗରିବ ହେଇପାରୁ ସତ, କିନ୍ତୁ ତମ ଭଳିଆ କାହା ଇମୋସନ୍ ସହିତ ଏମିତି ଖେଳ ଖେଳୁନା। ଆରେ ତମେ ସେ ଝିଅକୁ ବାହା ହେବାକୁ ଚାହୁଁନଥିଲ, ସେଥିଲାଗି ତମେ ଆଦ୍ୟାକୁ ନେଇ ଏମିତି ଖେଳ ଖେଳିଲ ଆଉ ତାକୁ ୟୁଜ୍ କରିଲ।
ନାଇଁ ଅଙ୍କିତା, ବିଲକୁଲ ବି ନୁହେଁ। ପ୍ଲିଜ୍ ତମେ ମୋତେ ଭୁଲ ବୁଝନି।
ଅଂଶ, ତାହେଲେ ତମେ ମୋତେ କୁହ, ତମେ ସାରା ଜୀବନ ଆଦ୍ୟାର ସାଥ ଦେବ? ଯେକୌଣସି ସିଚୁଏସନ୍ ଆସୁ, ବାଧା ଆସୁ କି ବିପଦ ଆସୁ, ତମେ ତା ସାଥ ଦେବ? କୁହ, ଯଦି ତମେ ଆଦ୍ୟାକୁ ସତରେ ଭଲ ପାଅ ତାହେଲେ ମୋତେ କଥା ଦିଅ। ଚୁପ୍ ରହିଲ କାହିଁକି ଅଂଶ? କୁହ।
ମୁଁ ସତରେ ଆଦ୍ୟାଙ୍କୁ ବହୁତ ଭଲ ପାଏ, ସାରା ଜୀବନ ତାଙ୍କୁ ସାଥ ଦେବି। ଯେତେ ବି ବାଧା ଆସୁ, ଯାହା ବି ପ୍ରତିବନ୍ଧକ ଆସୁ, ସବୁ ମୁଁ ସାମ୍ନା କରିବି, କିନ୍ତୁ ତାଙ୍କ ହାତ ମୁଁ ଛାଡ଼ି ପାରିବିନି। କୌଣସି ବି ପରିସ୍ଥିତିରେ ଅଂଶ ପଟ୍ଟନାୟକ ବଦଳିଯିବନି।
ମୋ ଲକ୍ଷ୍ୟ ଏବେ ମୋ ହାତ ମୁଠାରେ, ଗୋଲ୍ ଆଚିଭ୍। କିନ୍ତୁ ଅଂଶ, ତମ ଘର ଲୋକ ସେମାନେ କ'ଣ ଆଦ୍ୟାକୁ ସ୍ୱୀକାର କରିବେ?
ଅଙ୍କିତା, ମୋ ଘର ଲୋକମାନେ ବହୁତ ଭଲ, କିନ୍ତୁ ମୁଁ ଜାଣିନି ତାଙ୍କର ଏବେ କ'ଣ ହେଇଛି। କିନ୍ତୁ ମୋର ବିଶ୍ୱାସ ଅଛି ମୁଁ ସେମାନଙ୍କୁ ବୁଝେଇକି ତାଙ୍କୁ ମନେଇ ଦେବି। ଅଙ୍କିତା, ମୋର ତୁମକୁ ଗୋଟିଏ ଅନୁରୋଧ, ପ୍ଲିଜ୍ ମୋତେ ଆଦ୍ୟା ସହିତ ଥରେ ଭେଟ କରେଇଦିଅ। ମୁଁ ତାଙ୍କ ମନରୁ ସବୁ ଭୁଲ ବୁଝାମଣା ଦୂର କରିଦେବି।
ଠିକ୍ ଅଛି, ମୁଁ ତମକୁ ଜଣେଇଦେବି। ମୁଁ ଆସୁଛି, କିନ୍ତୁ ହଁ, ତମେ ଆଦ୍ୟା ସହିତ ଦେଖା ହେବାକୁ ଚେଷ୍ଟା କରିବନି, ମୋ ଫୋନ୍କୁ ଅପେକ୍ଷା କରିବ।
ଆରେ, ସେ ଯୋଉ ବାଇକ୍ ବାଲା ଯାଉଛି ଆମ ସାମ୍ନାରେ, ତା ପଛେ ପଛେ ଚାଲ। ଏ ଝିଅ ଦିଟା ଏ ସହରରୁ ଉଭାନ ହବା ଦରକାର।
ଏ ଝିଅ ତ ହଉଛି ଅଙ୍କିତା, ଇଏ ବହୁତ ଚାଲାକ ଝିଅ।
ତମେ ଜାଣିଛ ତାକୁ?
କାମ ହେଇଯିବ।
ତମକୁ ଏତିକି ପଇସା ଅଧିକା ଦଉଛି, ମନେ ରଖ, କାମ କଲା ବେଳକୁ ଏ ଦି ଝିଅଙ୍କର ଇଜ୍ଜତ ଉପରେ ଯେମିତି ଆଞ୍ଚ ନ ଆସେ କିମ୍ବା ତାଙ୍କର ଯେମିତି କୌଣସି କ୍ଷତି ନ ହୁଏ। ତାଙ୍କ ଦେହରେ ହାତ ଲଗେଇବନି, ମାରପିଟ କରିବନି, ବିଲକୁଲ ନୁହଁ। ଆଉ ଯଦି ମୁଁ କହିଥିବା କଥା ତମେ ରଖିବନି ଆଉ ତାଙ୍କ ଦେହରେ ହାତ ଦବ, ତାହେଲେ ମୋଠୁ ଖରାପ କେହି ହେବେନି। ବାସ୍।
ସେଇ ଅଜଣା ନମ୍ବର ବାରମ୍ବାର କାଟିଲେ ବି ପୁଣି ଫୋନ୍ କରୁଛି। ହ୍ୟାଲୋ,
ତୋ ଦିଦିର କାଳ ପୁରିଗଲା, ତୁ ଜାଣିଥା।
କିଏ କହୁଛନ୍ତି ଆପଣ?
କିଏ କହୁଛି ଜାଣିବାଟା ଇମ୍ପୋର୍ଟାଣ୍ଟ ନୁହଁ, ମୁଁ କ'ଣ କହୁଛି ତା ଶୁଣ। ତୋ ଦିଦିକୁ କେହି ବଞ୍ଚେଇ ପାରିବେନି, ମରିବ।
କ'ଣ ଏମିତି କହୁଛ? କିଏ ତମେ?
ଯମରାଜ। ତୋ ଦିଦିକୁ କାଲି ନବାକୁ ଆସିଛୁ, ତାକୁ କହିଦେବୁ ସେ ରେଡି ହେଇକି ଥିବ, ବୁଝିଲୁ ତ?
ନିଜ ନାଁ କହିବାକୁ ସାହସ ନାହିଁ, ହେଲେ ବଦମାସି କରିବାକୁ ଫୋନ୍ କରିଦେଇଛ।
ଆରେ ବଦମାସ କଲଣି କୋଉଠୁ? କାଲି ଦେଖିବୁ ଆମେ କ'ଣ କରୁଛୁ। କାଲି ଯେତେବେଳେ ତୋ ଦିଦିର ଡେଡ୍ ବଡି ପାଖରେ ତୁ ବସି କାନ୍ଦୁଥିବୁ, ତୁ ସେତିକି ବେଳେ ଜାଣିବୁ।
ଅଂଶ, ତତେ ଏମିତି ଅବସ୍ଥାରେ ଦେଖି ମୋ ଛାତି ଫାଟିଗଲା ଭଳି ଲାଗୁଛି। କିନ୍ତୁ ମୁଁ ବା କ'ଣ କରିପାରିବି? ମୋ ପାଖରେ କିଛି ଚାରା ନାହିଁ, ଅସହାୟ ମୁଁ।
ମାମା, ସରି, କେତେବେଳୁ ଆସିଲଣି ତମେ? ମୁଁ ଦେଖିପାରିନି।
ନେ, ଜୁସ୍ଟା ପିଇଦେ। ସକାଳୁ କିଛି ବି ଖାଇନୁ, ପାଟିରେ କିଛି ନ ଦେଇ ସେମିତି ଚାଲିଗଲୁ। ତୁ କ'ଣ ଭାବୁଛୁ, ଯଦି ତୁ ଏମିତି ଖିଆପିଆ ନ କରିବୁ ସବୁ ସମସ୍ୟାର ସମାଧାନ ହେଇଯିବ? ହଁ।
କିନ୍ତୁ କ'ଣ କରିବି ମାମା?
କିଛି ବି ଭଲ ଲାଗୁନି ମୋତେ, ଭୋକ ହଉନି, ଖାଇବି କେମିତି?
ତୁ ଚିନ୍ତାରେ ରହୁଛୁ ବୋଲି ତତେ ସେମିତି ଲାଗୁଛି ବାବା। ସବୁବେଳେ ବସିକି ତୁ ଭାବୁଛୁ।
ମାମା, ମୁଁ ଭାବିବାକୁ ନ ଚାହିଁଲେ ବି ଆଦ୍ୟାଙ୍କ ମୁହଁ ମୋ ଆଖି ସାମ୍ନାରୁ ଯାଉନି। ଭାବୁଛି ମୁଁ ଏମିତି କ'ଣ କଲି, କାହିଁକି ଏମିତି ହେଲା?
ମୁଁ ତ ଦୁଃଖ ବୁଝିପାରୁଛି ବାବା। ଜୀବନରେ ବେଳେବେଳେ ଏମିତି ହୁଏ, ମଣିଷ ନିଜେ ନ ଚାହିଁକି ବି କିଛି ଦୁଃଖ ଛାତି ଭିତରେ ଘର ବାନ୍ଧିନିଏ। ଏଇ ତ ଜୀବନ। କିନ୍ତୁ ତୁ ଭଗବାନଙ୍କ ଉପରେ ଭରସା ରଖ, ସେ ବେଳେବେଳେ ଆମଠୁ ଏମିତି ପରୀକ୍ଷା ନିଅନ୍ତି।
ଜେଜେ, କ'ଣ ହେଇଛି ଜେଜେ? ଆପଣ ମୋ ଉପରେ ଏତେ ରାଗିଛନ୍ତି ଯେ ମୋ ମୁହଁ ବି ଦେଖିବାକୁ ଚାହୁଁନାହାନ୍ତି। ମୁଁ ଭାବୁଥିଲି ଆପଣ ମୋତେ ବହୁତ ଭଲ ପାଆନ୍ତି, ଗେହ୍ଲା କରନ୍ତି ମୋତେ, ମୋତେ ଖୁସିରେ ରଖିବା ପାଇଁ, ମୋ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆପଣ ସବୁବେଳେ ଚିନ୍ତା କରନ୍ତି। ମୋ ଆଶା, ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ଉନ୍ନତି, ଏସବୁ ପ୍ରତି ଆପଣ ବହୁତ ଯତ୍ନବାନ। ମୋ ଖୁସିରେ ଆପଣ ଖୁସି ହୁଅନ୍ତି, ମୋ ହସ ଆପଣଙ୍କୁ ହସାଏ। ବୋଧେ ସେଇଥିପାଇଁ ମୋ ମନରେ ଧାରଣା ଥିଲା କି ଆପଣ ମୋ ଇଚ୍ଛାକୁ ମାନି ନେବେ। ଆପଣ ମାନିଲେନି ଠିକ୍ ଅଛି, କିନ୍ତୁ ଆପଣଙ୍କ ନିଷ୍ପତ୍ତିକୁ ମୁଁ ମାନି ନେଇକି ସାରା ଜୀବନ ଏମିତି ଦୁଃଖରେ ରହିଲେ ବି କିଛି ଯାଏ ଆସେ ନାହିଁ। ଯୋଉ ଜେଜେ ମୋତେ ଦିନେ ହସଉଥିଲେ, ସେ ଆଜି କନ୍ଦେଇବେ ତ କନ୍ଦେଇବେ, ଠିକ୍ ଅଛି, କିନ୍ତୁ ଜେଜେ ଗୋଟେ କଥା ମୋତେ ବହୁତ କଷ୍ଟ ଦେଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।